ଶିବମୟ ସାରା ସଂସାର। ଓମ୍ ନମଃ ଶିବାୟରେ ପ୍ରକମ୍ପିତ ସାରା ଦୁନିଆ। ଏହି ଅବସରରେ ଆସନ୍ତୁ ଜାଣିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ପ୍ରମୁଖ କିଛି ଜ୍ୟୋତିର୍ଲିଙ୍ଗ ବିଷୟରେ। ପଞ୍ଚମ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭଗବାନ କେଦାରନାଥ। ବ୍ରହ୍ମାଙ୍କ ପୁଅ ଧର୍ମ ଓ ତାଙ୍କ ପତ୍ନୀ ମୂର୍ତ୍ତି, ଏମାନଙ୍କ ଔରସରୁ ଜନ୍ମ ନିଅନ୍ତି ଭଗବାନ ବିଷ୍ଣୁଙ୍କ ଦୁଇ ଅବତାର ନର ଓ ନାରାୟଣ। ଉଭୟ ତପସ୍ୱୀ ହୋଇଥିବା ପବିତ୍ର କେଦାର ବନରେ ଭଗବାନ ଶଙ୍କରଙ୍କୁ ତପ କରି ସନ୍ତୁଷ୍ଟ କରନ୍ତି। ଆଉ ଲୋକ କଲ୍ୟାଣ ଲାଗି ପ୍ରଭୁ ଏଇଠାରେ ଲିଙ୍ଗ ରୂପେ ବିଜେ କରିବାକୁ ନିବେଦନ କରନ୍ତି। ନର ଓ ନାରାୟଣଙ୍କ ଇଚ୍ଛାରେ ଶଙ୍କର ଭଗବାନ ଏଇଠାରେ ଭାରତର ପଞ୍ଚମ ଜ୍ୟୋତିର୍ଲିଙ୍ଗ କେଦାରେଶ୍ୱର ବା କେଦାରନାଥ ଭାବେ ପୂଜିତ ହେଉଛନ୍ତି। ଏହା ଭାରତର ଉତ୍ତରରେ ଥିବା ଉତ୍ତରାଖଣ୍ଡରେ ରହିଛି। ସେହିଭଳି ଷଷ୍ଠ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭୀମାଶଙ୍କର। ରାକ୍ଷସୀ କର୍କଟୀର ପୁଅ ଥିଲା ଭୀମା। ନିଜକୁ ବଳଶାଳୀ କରିବାକୁ କର୍କଟୀର ପରାମର୍ଶରେ ସେ 1000 ବର୍ଷ ଯାଏଁ ବ୍ରହ୍ମାଙ୍କୁ ତପସ୍ୟା କରି ଅଜୟ ହେବାର ବରପ୍ରାପ୍ତ କଲା। ବର ପାଇଁ ଇନ୍ଦ୍ର ଚନ୍ଦ୍ର ମାନିଲାନି। କାମରୂପ ନଗରର ଶିବଭକ୍ତ ରାଜା ସୁଦକ୍ଷିଣଙ୍କୁ ବନ୍ଦୀ କଲା। ରାଜା କାରାଗାରରେ ହିଁ ଶିବଲିଙ୍ଗ ପ୍ରସ୍ତୁତ କରି ପୂଜା କରୁଥିଲେ। ହେଲେ ମୁଖ୍ୟ ଅସୁର ସେହି ଶିବଲିଙ୍ଗ ଭାଙ୍ଗିବାକୁ ଚେଷ୍ଟା କଲା। ଭଗବାନ ଶଙ୍କର ଆବିର୍ଭାବ ହେଲେ, ଭୀମକୁ ବଧ କଲେ। ଆଉ ସେବେଠାରୁ ସେହି ସ୍ଥାନରେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଭାବେ ପୂଜିତ ହେଲେ। ଏହି ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ରାଜ୍ୟରେ ରହିଛନ୍ତି। ଏବେ ଜାଣିବା ଅଷ୍ଟମ ଜ୍ୟୋତିର୍ଲିଙ୍ଗ ନାସିକରେ ଥିବା ତ୍ରୟମ୍ବକେଶ୍ୱରଙ୍କ ବିଷୟରେ। ବ୍ରହ୍ମଗିରି ପର୍ବତ ପାଖେ ଥିବା ପବିତ୍ର ଗୋଦାବରୀ ତଟରେ ରହିଛି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। କୁହାଯାଏ ଏଠାରେ ଲିଙ୍ଗ ସ୍ୱରୂପରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ପୂଜିତ ହେଉଛନ୍ତି। ମହାରାଷ୍ଟ୍ରର ନାସିକଠାରେ ଏହି ପୀଠ ରହିଛି। କାହାଣୀ କୁହେ, ମହର୍ଷି ଗୌତମଙ୍କୁ ଶାପମୁକ୍ତ କରି ଭଗବାନ ଶଙ୍କର ଏଠାରେ ଲିଙ୍ଗ ସ୍ୱରୂପରେ ଓ ମାତା ଗଙ୍ଗା ଗୋଦାବରୀ ନାମରେ ପ୍ରବାହିତ ହେଉଛନ୍ତି। ନବମ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ବାବା ବୈଦ୍ୟନାଥ। ଏହା ଝାଡ଼ଖଣ୍ଡ ରାଜ୍ୟ ଦେବଗଡ଼ରେ ରହିଛି। ଏହି ପୀଠର କାହାଣୀ ରାବଣ ସହ ଜଡ଼ିତ। ରାବଣ ଭଗବାନ ଶଙ୍କରଙ୍କ ବଡ଼ ଭକ୍ତ ଥିଲା। ଏଣୁ ରାବଣ ଠାକୁରଙ୍କୁ ଲଙ୍କା ଆଣିବାକୁ ଚାହୁଁଥିଲା। ଭଗବାନ ଶଙ୍କର ଆତ୍ମଲିଙ୍ଗ ପ୍ରଦାନ କଲେ ଆଉ ବାଟ ନ ରଖିବାକୁ କହିଲେ। ହେଲେ ରାବଣ ମଝି ରାସ୍ତାରେ ଏହି ଲିଙ୍ଗକୁ ଥୋଇବାକୁ ବାଧ୍ୟ ହେଲା। କୁହାଯାଏ ଭଗବାନ ଗଣେଶ ଗୋପାଳ ବାଳକ ହୋଇ ରାବଣ ହାତରୁ ଶିବଲିଙ୍ଗ ଆଣି ଭୂମିରେ ଥୋଇ ଦେଇଥିଲେ। ସେବେଠାରୁ ଭଗବାନ ଶଙ୍କର ସେହିଠାରେ ବୈଦ୍ୟନାଥ ନାମରେ ପୂଜିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।